Hello friends, I welcome all of you to our channel. ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିକାଶ। ଆଜି ଆମେ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ବିଷୟରେ ଡିସ୍କସନ୍ କରିବା। ଏକଦମ ଛୋଟିଆ ଲେସନ୍ଟି ରହିବ। କଥା ହେଉଛି ଗୋଟେ ଆନାଉନ୍ସମେଣ୍ଟ ରହିବ, ଠିକ୍ ଅଛି। ମୁଁ ଆପଣମାନଙ୍କୁ ଜଣାଇଦେବା ପାଇଁ ଚାହୁଁଛି, ଯେଉଁମାନେ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ଅପସନାଲ୍ ରଖିଛନ୍ତି ତାଙ୍କ ପାଇଁ ଖୁସି ଖବର। ଆମେ ଅଲରେଡ଼ି ବିକାଶ ଏକାଡେମୀ ଚ୍ୟାନେଲରେ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ କିଛି ଭିଡ଼ିଓ ବର୍ଷେ 2 ବର୍ଷ ପୂର୍ବରୁ କରିଛୁ, କିନ୍ତୁ ଦୁଇଟା ଏଇ ଚ୍ୟାନେଲରେ, ମାନେ ବିକାଶ ଏକାଡେମୀ ଚ୍ୟାନେଲ ଆଉ OS TV channel ଯେଉଁ ଦୁଇଟା ଅଛି, ସେଠି ରହିବ ଅପସନାଲ୍ ରହିବ, GS ରହିବ। ତ ମୁଁ ଚିନ୍ତା କଲି ଏଇ ଚ୍ୟାନେଲ OS TV ଚ୍ୟାନେଲରେ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ଆମେ ଲଞ୍ଚ କରିବୁ। GS ଚାଲିଛି, ତ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ଆମେ ଲଞ୍ଚ କରିବା। ତ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ଯେଉଁ ଲଞ୍ଚ କରିବା, ଆପଣମାନେ ଜାଣନ୍ତୁ ସେଥିରେ କ'ଣ କ'ଣ ପ୍ରିପେୟାର ହେବେ, କେଉଁ ବହି କିଣିବେ ଆଉ କ'ଣ ଡିସ୍କସନ୍ କରାଯିବ, ସେ ବିଷୟରେ ଆଲୋଚନା କରିବା। ପ୍ରଥମ କଥା ହେଲା, ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ହେଉଛି ସବୁଠୁ ଇଣ୍ଟରେଷ୍ଟିଂ ସବଜେକ୍ଟ। ସେମିତି ସବୁ ସବଜେକ୍ଟ ଆଜ୍ଞା ଇଣ୍ଟରେଷ୍ଟିଂ ପଢ଼ିପାରିଲେ, କିନ୍ତୁ ମୁଁ ଯେହେତୁ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ଆଗ ଆରମ୍ଭ କରିବି ଏବଂ ତାପରେ ଫିଲୋସଫି ଅପସନାଲ୍ ମଧ୍ୟ ଷ୍ଟାର୍ଟ କରିବି, ତାପରେ ଜୋଗ୍ରାଫି, ଏ ତିନିଟା ଅପସନାଲ୍ ମୁଁ ଫାଷ୍ଟ କମ୍ପ୍ଲିଟ୍ କରିବି। ତାପରେ ଯେଉଁମାନେ ଡିମାଣ୍ଡ କରୁଛନ୍ତି ହୋମ୍ ସାଇନ୍ସ ବା ଫରେଷ୍ଟ୍ରି ଯାହା ବି ଅଛି, ତା ବିଷୟରେ ଆମେ କରିବା। ଏକାଥରେ ତ ହେଇପାରିବେନି ନା। ତ ମୁଁ OS TV ଚ୍ୟାନେଲରେ, ଏଇ ଚ୍ୟାନେଲରେ ପ୍ରଥମେ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନର ଅପସନାଲ୍ ସିରିଜ୍ ଷ୍ଟାର୍ଟ କରିବି। Those who are preparing for UPSC and OPSC or any state PCS examination, that will be very useful for all of you, because we have already started GS classes, online classes, also recorded classes, live classes. But I decided to start public administration optional paper for all of you, because you people demanded a lot that public administration कब शुरू होगा। ତ ମୁଁ ଚିନ୍ତା କଲି ଷ୍ଟାର୍ଟ କରିଦେବା ଭଲ। ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନରେ ଦୁଇଟା ପେପର୍ ଅଛି, ସମସ୍ତେ ଜାଣିଥିବେ। Public paper 1 administrative theory, ତା ପାଇଁ କ'ଣ ବହି କିଣିବେ, ଆଉ ସେକେଣ୍ଡ ପେପର୍ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ଅଛି ଇଣ୍ଡିଆନ୍ ଆଡ଼ମିନିଷ୍ଟ୍ରେସନ୍, ତା ପାଇଁ କ'ଣ ପେପର୍ କିଣିବେ। ଦୁଇଟା ଯାକ ଆପଣ ଆଗ ବୁକ୍ସ ବିଷୟରେ ବୁଝି ଦିଅନ୍ତୁ। ଗୋଟେ ବହି ମୁଁ ଆପଣଙ୍କୁ ଦେଖାଉଛି ଏବେ, ପଲି ନାଇଡୁ। ପଲି ନାଇଡୁ ଅଛି, ମୁଁ ଟିକେ କ୍ଲୋଜ୍ କରି ଦେଖାଉଛି। ପଲି ନାଇଡୁ, ଠିକ୍ ଅଛି। ପଲି ନାଇଡୁ, ଏସ୍ ପଲି ନାଇଡୁ, ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ପେପର୍ 1ର କିଣିବେ। ଏଥିରେ 5-6ଟି ଚାପ୍ଟର ଅଛି, କିନ୍ତୁ ଏଇ ଫାଷ୍ଟ ଏଇ ଗୋଟେ ବୁକ୍ କିଣନ୍ତୁ। ଆଉ ଗୋଟେ ବୁକ୍ ଅବସ୍ଥି ମହେଶ୍ୱରୀର ମଧ୍ୟ ପେପର୍ 1 ପାଇଁ ଅଛି, ଏଇଟା ଆଗ କିଣନ୍ତୁ। ଏଥିରେ 200 ମାର୍କ ଆସୁଛି ପଲି ନାଇଡୁ, ଠିକ୍ ଅଛି। So you should purchase this Pali Naidu book, Public Administration, for paper 1, and for this is for administrative theory. And for paper 2 you have to purchase Indian Administration by Awasthi and Maheshwari. Actually Awasthi, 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 you can see this. ଏବେ ନୂଆ ବହି ଆସିଯାଇଛି ଏଇଟା, ଆପଣ ଓଲ୍ଡ ବୁକ୍ ଦେଖାଉଛି, ସବୁ ପାଠ ଆଜ୍ଞା ଏକା। ତ ଅବସ୍ଥିର ଇଣ୍ଡିଆନ୍ ଆଡ଼ମିନିଷ୍ଟ୍ରେସନ୍ କିଣିବେ, ଆଉ ଏଇଟା ପେପର୍ 2 ପାଇଁ, ଏଇଟା ହେଉଛି ପେପର୍ 1 ପାଇଁ ପଲି ନାଇଡୁ। ଏ ଦୁଇଟା ବହି ହେଇଗଲା। ତା ବାଦ କ'ଣ କରିବାକୁ ପଡ଼ିବ? ଥିଙ୍କରର ଗୋଟେ ବହି ଅଛି, ଆଡ଼ମିନିଷ୍ଟ୍ରେଟିଭ୍ ଥିଙ୍କର, ଯେଉଁ ବୁକ୍ଟା ମୁଁ ଏବେ ଆଣିପାରିନି, ତ ସେ ବୁକ୍ ଗୋଟେ ପରଚେଜ୍ କରିବେ। ମାନେ ଆପଣଙ୍କୁ କହିବାକୁ ଗଲେ ଆପଣଙ୍କୁ ତିନୋଟି ବହି ଦରକାର ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନର। ଗୋଟେ ହେଲା ଆପଣଙ୍କର ଗୋଟେ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନର ପଲି ନାଇଡୁ ଆଣିବେ, ପଲି ନାଇଡୁ ମନେ ରଖନ୍ତୁ। ଆଉ ଗୋଟେ ଆଣିବେ ଇଣ୍ଡିଆନ୍ ଆଡ଼ମିନିଷ୍ଟ୍ରେସନ୍, ଏଇଟା କହିସାରିଛି। ଆଉ ଗୋଟେ ଆଣିବେ Administrative Thinker. So you have to purchase three important books for public administration. First is Pali Naidu, Administrative Theory, then Indian Administration, for Indian Administration, Awasthi and Awasthi. You can also purchase other books, but these books are very, very good books, so you can follow this. ତା ସହିତ ଆମେ ଲେକ୍ଚର ବି ଦେବା ନା, ଲେକ୍ଚର ଦେବା। ଆଉ ଯେଉଁମାନେ ନୋଟ୍ସ ଚାହୁଁଛନ୍ତି ନୋଟ୍ସ ବି ନେଇପାରିବେ, କିଛି ଅସୁବିଧା ନାହିଁ। ତ ମୁଁ କହିବା ପାଇଁ ଚାହୁଁଛି, ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ଆପଣ କାହିଁକି ରଖିବେ? Why you should keep public administration? You see, public administration, if you see, then there are two terms. One is public and administration. Administration means caring, managing people or looking after people. So you people will be administrator, OS officer, IAS officer, right? You will be authority. So it is the duty to maintain the dignity of people, to serve people, to provide goods and services to the people, right? Citizens. ଏଇ ମୁଁ ସର୍ଟରେ କହୁଛି, ଖାଲି ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଥିଲି ଯେ ପବ୍ଲିକ୍ ଷ୍ଟାର୍ଟ ହେବ। ମୁଁ ଏଥିରେ ଲେକ୍ଚର ଦେଉନି, ତେଣୁ ଆପଣମାନେ ୱରିଡ୍ ହେବେନି। ସିରିଜ୍ ଅଫ୍ ଲେକ୍ଚର୍ସ ଆସିବ ପବ୍ଲିକ୍।
ତାପରେ ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ରଖିବାର ଫାଇଦା ହେଉଛି ଏଇଆ ଯେ ଇଏ ବି ସ୍କୋରିଂ ଅଛି। ତା ସହିତ ଆପଣ ଅପସନାଲ୍ ଯେଉଁ ରଖିବେ, ସେଟା ଇଣ୍ଟରଭ୍ୟୁ କାମ ଦେବ। Suppose in interview they ask you, suppose why you are interested to join civil service, you will get answer from public administration only. ବୁଝିପାରୁଛନ୍ତି କଥା ତ? ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ରଖିଲେ ଆପଣ ଇଣ୍ଟରଭ୍ୟୁ କାମ ଦେବ। ଯେତେବେଳେ after selection, when you will undergo training, training ଯେତେବେଳେ ନେବେ, ସେତେବେଳେ ମଧ୍ୟ you will be taught public administration. Public administration ମଧ୍ୟ ଆପଣଙ୍କୁ ସେତେବେଳେ ବି ପଢ଼ାଯିବ। ତ ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ବହୁତ ରୋଲ୍ ଅଛି। ତା ସହିତ ଜିଏସ୍ ପେପର ବି ଆପଣଙ୍କ କାମ ଦେବ। ଯାହାର ଇଣ୍ଡିଆନ୍ ପଲିଟି ଭଲ ହେଉଥିବ, ବୁଝିପାରୁଛନ୍ତି, ଇଣ୍ଡିଆନ୍ ପଲିଟି ଭଲ ହେଉଥିବ, ତାର ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ବି ଭଲ ହେବ। ଦେଖନ୍ତୁ, ଇଣ୍ଡିଆନ୍ ପଲିଟି ବୁକ୍ ମୁଁ ଆଣିଛି। ଏଇଟା ଯାହାର ହେଉଥିବ, ଏଇଟା ସେକେଣ୍ଡ ପେପର, ମାନେ ସେକେଣ୍ଡ ପେପର ଯେଉଁ ଅଛି, ଜାଣନ୍ତୁ ଏଇ ପେପରଟା ପୁରା କହିବାକୁ ଗଲେ ଠିକ୍ ଅଛି। ତେଣୁ ଆପଣମାନେ କ'ଣ କରିବେ? ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ରଖନ୍ତୁ। ଆଉ ଗୋଟେ କଥା ହେଉଛି, ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ଟୋଟାଲ୍ ଚାପ୍ଟର ସଂଖ୍ୟା ପେପର ୱାନ୍ରେ 10ଟା ଚାପ୍ଟର, ପେପର ଟୁରେ 10ଟା, କେତେ ହେଲା? 20ଟା ଚାପ୍ଟର। 20ଟା ଚାପ୍ଟର ଯଦି ଆପଣ 20ଟି କୋଶ୍ଚିନ୍ କରିଦେଲେ, ready. You have to only focus 20 question, 20 to 25 maximum in public administration. I promise you will score more than 400 marks in Odisha Public Service Commission, and in UPSC out of 500, 350, 340, you can do that, no issue, right? So ମୁଁ କହିବା କଥା ହେଉଛି, ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ଆମେ ଷ୍ଟାର୍ଟ କରିବୁ, ସେଥିପାଇଁ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେଲି। ଆଜି ଲେକ୍ଚର କିଛି ନାହିଁ, ଏଇଟା ଜଣେଇଲି। ଆଉ ଓଏସ୍ ଟିଭି ଚ୍ୟାନେଲରେ ଷ୍ଟାର୍ଟ ହେଇଯିବ, ମାନେ ଏଇ ଚ୍ୟାନେଲରେ ଷ୍ଟାର୍ଟ ହେବ ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ଭେରି ସୁନ୍। ଦିନେ ଦୁଇ ଦିନ ତ ଟାଇମ୍ ଲାଗିବ କି ନାହିଁ, ଷ୍ଟାର୍ଟ ହେଇଯିବ। ଆପଣମାନେ ସବସ୍କ୍ରାଇବ୍ କରିଦେବେ, ଫ୍ରେଣ୍ଡମାନଙ୍କୁ କହିଦେବେ ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି। ଆଉ ଫିଲୋସଫି ଟିକେ ପରେ ହେବ, ଜୋଗ୍ରାଫି ତାପରେ ହେବ। କିଛି ବାଟ ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ଡିସ୍କସନ୍ ହେଇଯାଉ, ତାପରେ ଆମେ ଫିଲୋସଫି ମଧ୍ୟ ଷ୍ଟାର୍ଟ କରିବା, ଜୋଗ୍ରାଫି ଷ୍ଟାର୍ଟ ହେବ। ଡିଜିଟାଲ ବୋର୍ଡ଼ ଆସିଗଲେ ଜୋଗ୍ରାଫି ଷ୍ଟାର୍ଟ କରିବା। ଏବେ ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ଷ୍ଟାର୍ଟ ଚାଲିବ ଆଉ ଆପଣଙ୍କର ଜିଏସ୍ ଚାଲିବ। So guys, you have to be very confident for this civil service examination, and we are going to launch public administration series in this OSTV channel, and it will be useful for your preparation. And after public administration, we will be launching philosophy, geography, all those optionals. So stay tuned. Wish you happy learning. Thank you very much. Thank you. Thank you.